ବିଜେପି କରିବ ସ୍ବଦେଶୀ ସଂକଳ୍ପ ଅଭିଯାନ। ସାରା ଭାରତ ବର୍ଷରେ ସେପ୍ଟେମ୍ବର ମାସ 25 ତାରିଖରୁ ଡିସେମ୍ବର 25 ତାରିଖ ଯାଏଁ ସ୍ବଦେଶୀ ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଭାରତୀୟ ଜନତା ପାର୍ଟି ଯୋଜନା କରିଥିବା ବେଳେ ଏହାକୁ ନେଇ କୋରାପୁଟ ବିଧାୟକ ରଘୁରାମ ମାଛ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ।
ଆମେ ଜେନେରେଟ୍ କରୁଛୁ ଯୋଉଟା କପି ପୁରା ସାର୍ଟିଫିକେସନ ଆଉ ଲୋଗୋ ସାଙ୍ଗରେ ଯୋଉଟା ହେଉଛି, ସେଇଟା ବର୍ତ୍ତମାନ
ନ୍ୟାଚୁରାଲ ଫାର୍ମିଂ ପିଜିଏସ୍ ଯେଉଁ ଆସିଛି, ତାର ଅଛି ଗୋଟେ ସ୍କିମାଟିକ୍ ଯୋଉଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛି। ତେଣୁ ସେଇଟା ଛଡ଼ା ସେଇଟା ଯୋଉଟା ଅଛି, ଯୋଉଟା ଆମର ଅଛି ବଳଭଦ୍ର ଯୋଜନା ଅଣ୍ଡରରେ, ସେଥିରେ ପ୍ରଗତି ପାର୍ଟିସିପେଟ୍ କରେନି। କିନ୍ତୁ ଯୋଉଟା ନନ୍ ସ୍କିମାଟିକ୍ ଅଛି, ବର୍ତ୍ତମାନ ସୁଦ୍ଧା 135ଟା ଏଲଜି ରେକଗ୍ନାଇଜେସନ୍ ହେଇସାରିଲାଣି ଏବଂ ତାର ପିଜିଏସ୍ର ଯେଉଁ ସ୍କୋପ୍ ସାର୍ଟିଫିକେଟ୍ ତାକୁ ମଧ୍ୟ ରିଲିଜ୍ ହେଇଗଲାଣି। ହେଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚାହିଁଲା ଯେ ବିୟଣ୍ଡ ସ୍କିମାଟିକ୍।
ଜିଲ୍ଲା ସଭାପତି ଶିବ ମୁଦୁଲି, ମଣ୍ଡଳ ସଭାପତି ଏବଂ ସାଂସଦ ପ୍ରାର୍ଥୀଙ୍କ ପ୍ରତିନିଧି ଏଥିରେ ଯୋଗ ଦେଇଥିଲେ। ବିଧାୟକଙ୍କ କହିବା ପ୍ରକାରେ ସ୍ୱଦେଶୀ ବସ୍ତ୍ରଠୁ ଆରମ୍ଭ କରି ଖାଦ୍ୟପେୟ ସବୁ କ୍ଷେତ୍ରରେ ସ୍ୱଦେଶୀ ହେବା ଉଚିତ। ସେଥିପାଇଁ ଘରେ ଘରେ ସଚେତନତାର ବାର୍ତ୍ତା ପହଞ୍ଚାଇବା ଏହି ସାମ୍ବାଦିକ ସମ୍ମିଳନୀର ଲକ୍ଷ୍ୟ। କେବଳ ସେତିକି ନୁହଁ, ବେକାରୀକୁ ନିପାତ କରିବା, ସ୍ୱାବଲମ୍ବୀଶୀଳ ହେବା କ୍ଷେତ୍ରରେ ସବୁ ବର୍ଗକୁ ସାମିଲ କରିବା ଉପରେ ବି ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ। ଅନ୍ୟପଟେ ଦେଖିଲେ ଏହି ସଂକଳ୍ପ ଅଭିଯାନକୁ ଗ୍ରାମାଞ୍ଚଳଠୁ ଧରି ଜିଲ୍ଲାର କୋଣ ଅନୁକୋଣରେ ସଚେତନତାର ବାର୍ତ୍ତା ପହଞ୍ଚାଇବା ହେଉଛି ଏହି ସାମ୍ବାଦିକ ସମ୍ମିଳନୀର ଲକ୍ଷ୍ୟ।